ପଦ୍ମଶ୍ରୀ ମନୋଜ ଦାସ କେବଳ ଜଣେ ବିଶିଷ୍ଟ ସାହିତ୍ୟିକ ନୁହନ୍ତି, ଜଣେ ନିଆରା ମଣିଷ ମଧ୍ୟ। ଏହାର ମୁଁ ପରିଚୟ ପାଇଥିଲି ସମ୍ଭବତଃ 1994 ମସିହାରେ ପ୍ରଥମ ଥର ପାଇଁ ମୁଁ ଯେତେବେଳେ ତାଙ୍କୁ ଭେଟିଥିଲି ଶାନ୍ତିନିକେତନର ପରିସରରେ। ଶାନ୍ତିନିକେତନରେ ପଢୁଥିବା ଆମେ ଛାତ୍ରଛାତ୍ରୀମାନଙ୍କ ପାଇଁ ସାହିତ୍ୟ ଚର୍ଚ୍ଚାର ପ୍ଲାଟଫର୍ମ ଥିଲା ବୁଧବାରିଆ ସାହିତ୍ୟ ଆସର। ତାର ସଭାପତି ଥିଲେ ବିଶିଷ୍ଟ ଶିକ୍ଷାବିତ୍ ତଥା କଥାକାର କୈଳାସ ପଟ୍ଟନାୟକ। ତାଙ୍କର ନିମନ୍ତ୍ରଣ ରକ୍ଷା କରି କଥାକାର ମନୋଜ ଦାସ ଶାନ୍ତିନିକେତନ ଆସିଥିଲେ ବୁଧବାରିଆର ଏକ ଉତ୍ସବକୁ। ବିଶ୍ୱଭାରତୀର ଚୀନା ଭବନରେ ସଭାର ଆୟୋଜନ ହେଇଥିଲା ଏବଂ ଏହି ସଭାରେ ଅଭିଭାଷଣ ରଖିଥିଲେ କଥାକାର ମନୋଜ ଦାସ। ମୋ ଯେଦୂର ମନେ ହୁଏ, ଅମୃତ ଫଳ ସମ୍ପର୍କରେ ସେ ତାଙ୍କର ବକ୍ତବ୍ୟ ରଖିଥିଲେ, ଯେଉଁ ଉପନ୍ୟାସଟି ସରସ୍ୱତୀ ସମ୍ମାନରେ ପୁରସ୍କୃତ ହେଲା। ଏହି ସଭାଟି ଦୁଇଟି କାରଣ ପାଇଁ ମୋ ପାଇଁ ମୂଲ୍ୟବାନ। ପ୍ରଥମ କଥା, ମୋ ଲିଖିତ ପ୍ରଥମ ନାଟକ ସଂକଳନ ଅନ୍ଧକାର ସ୍ୱରକୁ ପଦ୍ମଶ୍ରୀ କଥାକାର ମନୋଜ ଦାସ ଲୋକାର୍ପିତ କରିଥିଲେ ଏବଂ ଦ୍ୱିତୀୟତଃ ମନୋଜ ଦାସକୁ ଜଣେ ନିଆରା ମଣିଷ ଭାବରେ ମୁଁ ଏଠି ଚିହ୍ନିଥିଲି। କଥାଟା ଏମିତି ଥିଲା, କଥାକାର ମନୋଜ ଦାସ ଯେତେବେଳେ ଚୀନା ଭବନକୁ ଅଭିଭାଷଣ ଦେବାକୁ ଆସିଥିଲେ, ସେତେବେଳେ ତାଙ୍କ ସହିତ ଅରବିନ୍ଦ ନିଳୟରୁ ଜଣେ ଭଦ୍ରମହିଳା ଆସିଥିଲେ, ପ୍ରଢ଼ା। ସେ ମଧ୍ୟ ଦର୍ଶକମାନଙ୍କ ଭିତରେ ବସି କଥାକାର ମନୋଜକୁ ଶୁଣୁଥିଲେ। ହଠାତ୍ ମନୋଜଙ୍କର ଦୃଷ୍ଟି ପଡ଼ିଲା ଭଦ୍ରମହିଳାଙ୍କ ଉପରେ। ସେ ବକ୍ତବ୍ୟକୁ, ଅଭିଭାଷଣକୁ ସେଇଠି ରଖି ସିଧା ଓହ୍ଲେଇ ଆସିଥିଲେ ଦର୍ଶକମାନଙ୍କ ପାଖକୁ ଏବଂ ଭଦ୍ରମହିଳାଙ୍କ ସାମ୍ନାରେ ଆଣ୍ଠୁ ମାଡ଼ି, ହାତ ଯୋଡ଼ି ନତମସ୍ତକ ହେଇ ପଚାରିଥିଲେ, "ମା, ଯଦି ଆପଣଙ୍କର କିଛି ଅସୁବିଧା ହେଉଥାଏ ଏଠି ବସିବା ପାଇଁ ବା ଅସୁସ୍ଥତା ଅନୁଭବ କରୁଥାନ୍ତି, ତାହେଲେ ଆପଣ ନିଳୟକୁ ଯାଇପାରିବେ, ସେ ବନ୍ଦୋବସ୍ତ କରିଦେବି କି?" ଭଦ୍ରମହିଳା ମନା କରିଥିଲେ। ପୁନରାୟ ଉପରକୁ, ମଞ୍ଚ ଉପରକୁ ଆସିଥିଲେ କଥାକାର ମନୋଜ ଦାସ ଏବଂ ତାଙ୍କର ଅବଶିଷ୍ଟ ଅଭିଭାଷଣ ରଖିଥିଲେ, ଯେଉଁ ଅଭିଭାଷଣ ସେଠି ରହିଥିବା ହଜାର ହଜାର ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସତରେ କେତେ ନିଆରା ମଣିଷ! ସମସ୍ତ ଜଞ୍ଜାଳ ସତ୍ତ୍ୱେ ମଧ୍ୟ ଛୋଟ ଛୋଟ କର୍ତ୍ତବ୍ୟର କଥାକୁ ସେ କେମିତି ଅତି ସହଜରେ ସମାପନ କରିପାରନ୍ତି, ତାହା ମୁଁ ତାଙ୍କୁ ସେଇଦିନଠୁ ଶିଖିଥିଲି ଏବଂ ମୋର ଜଣେ ପ୍ରିୟ ମଣିଷ ଭାବରେ ସେଇଦିନ ସେ ମୋ ହୃଦୟରେ ବସିଗଲେ। ସେଇ ପ୍ରିୟ ମଣିଷଙ୍କର ଆବର୍ତ୍ତମାନରେ ମୁଁ ମର୍ମାହତ, ସାରା ବିଶ୍ୱ ମର୍ମାହତ। ସାରା ବିଶ୍ୱ କେବଳ ଜଣେ କଥାକାରଙ୍କୁ ହରେଇଲା ନାହିଁ, ଜଣେ ସାହିତ୍ୟଙ୍କୁ ହରେଇଲା ନାହିଁ, ଜଣେ ସମ୍ପାଦକଙ୍କୁ ହରେଇଲା ନାହିଁ, ଜଣେ ସ୍ତମ୍ଭକାରଙ୍କୁ ହରେଇଲା ନାହିଁ, ହରେଇଲା ଜଣେ ନିଆରା ମଣିଷକୁ ମଧ୍ୟ।